ସ୍ୱାବଲମ୍ବୀ ହେଉଛନ୍ତି ମହିଳା, ସଶକ୍ତ ହେଉଛନ୍ତି ମହିଳା। ନିଜକୁ ରୋଜଗାରକ୍ଷମ କରିବା ପାଇଁ କେବଳ ବଡ଼ ବଡ଼ ଚାକିରି ନୁହଁ ଆଜ୍ଞା, ଚାଷ କ୍ଷେତ୍ରରେ ବି ସେମାନେ ଆଗକୁ ଯାଉଛନ୍ତି। ଚାଷ କ୍ଷେତ୍ରରେ କୁହନ୍ତୁ, ବିଭିନ୍ନ ପ୍ରକାର ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର ହେଉଛି ଏବଂ ଚାଷୀ ଏବେ ଆଗକୁ ଯାଉଛି ଏବଂ ଚାଷକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତୁ ଆମେ ଯେଉଁମାନେ ଷ୍ଟଲ୍ ପକାଇଛନ୍ତି ଏବଂ କେଉଁପରି ଭାବେ ସେମାନେ ସଶକ୍ତ ହେଉଛନ୍ତି ତାଙ୍କ କତିରୁ ପଚାରି ବୁଝିବା, ତାଙ୍କର କିଛି ପ୍ରତିକ୍ରିୟା ଆଣିବା।
ଆମେ ତ ସେଇଟା ତ ଆମର, ଆମେ ଭାବିବୁ ଆମର ସେଇଟା ଭାଗ୍ୟ। ମୁଖ୍ୟମନ୍ତ୍ରୀ ଯେହେତୁ ଏଠିକି ଆସିଛନ୍ତି, ସେଇଟା ହେଉଛି ଆମର ଭାଗ୍ୟ। ଆମେ ତ ଘର କଣରେ ବସିକି ରହିଥିଲୁ, କିଛି ଜାଣିପାରୁନଥିଲୁ, ବାହାରକୁ ବାହାରି ପାରୁନଥିଲୁ, କାରଣ ପୁରୁଷମାନେ ସବୁବେଳେ ଦାବିକି ଆମକୁ ରଖୁଥିଲେ ଘରେ। ଏବେ ବିଭିନ୍ନ ପ୍ରକାର ଜିନିଷପତ୍ର କରି ଆମେ ବାହାରେ ମାର୍କେଟିଂ କରିପାରୁଛୁ, ଦୁଇ ପଇସା ରୋଜଗାର କରିପାରୁଛୁ। ସେଥିପାଇଁ ଆମେ ନିଜକୁ ବି ନିଜେ ଧନ୍ୟ ମନେ କରିଯାଉଛୁ। ସେଥିପାଇଁ ମହିଳାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଏବଂ ଶ୍ୟାମଳ ସୁବର୍ଣ୍ଣ ଯିଏ ଆମକୁ ଏଠିକି ଆଣିକି ଆଉ ଦୁଇ ପଦ କହିବାକୁ ସୁଯୋଗ ଦେଇ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ମୁଁ ଏତିକି କହିବାକୁ ଚାହୁଁଛି ତ, ଆମର ଶ୍ୟାମଳ ସୁବର୍ଣ୍ଣର ଯେଉଁ ସାର୍ ଅଛନ୍ତି, ବିଜ୍ଞାନ ସାର୍ ଏବଂ ଆମର ଶୁଭମ ସାର୍, ଆମକୁ ଏତେ ଉପରକୁ ନେଇଛନ୍ତି, ଯାହାଫଳରେ କି ଆମେ 10 ଟଙ୍କାରୁ ଆଜି 10 ଲକ୍ଷରେ ମଧ୍ୟ ପହଞ୍ଚିଛୁ। କାହିଁକି ନା ଆମକୁ ସେ ସବୁ ପ୍ରକାର ଚାଷ ଉପରେ ଶିଖେଇଛନ୍ତି, ଛତୁ ଚାଷ, ମାଛ ଚାଷ, ଫୁଲ ଚାଷ, ତା ସହିତ ଆମକୁ ବଡ଼ି, ପାମ୍ପଡ଼, ଏଇସବୁ ଜିନିଷ ଆମେ ଯେଉଁ କରିଛୁ ଆଜି, ସେଇ ସବୁ ସୁଯୋଗ ଦେବାରୁ ଆମେ ଆସିକି ଏଠି ଷ୍ଟଲରେ ରହିପାରିଛୁ। ସେଇଥିରେ ଆଜି ବି ଦୁଇ ପଇସା ବିକ୍ରି କରିବା ପାଇଁ ଏଠିକି ମଧ୍ୟ ଆମକୁ ସେଇ ସାର୍ ହିଁ ସୁଯୋଗ ଦେଇଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାର ବିକାଶ ଯୋଜନା କରିଛନ୍ତି, ଯେମିତିକି ଆମ ମିଶନ ଶକ୍ତି ମାଧ୍ୟମରେ ମା ମାନେ ବି, ମା ଭଉଣୀମାନେ ସଶକ୍ତିକରଣ ହୋଇପାରୁଛନ୍ତି, ଆଉ ମିଲେଟ୍ ମିଶନ ଦ୍ୱାରା ବି ମା ଭଉଣୀମାନେ ସଶକ୍ତିକରଣ ହୋଇପାରୁଛନ୍ତି। ଏବଂ ଯେମିତି ଆଗରୁ ପ୍ରଥା ଥିଲା କି ମହିଳାମାନଙ୍କର ଘରେ ବସି ରୋଷେଇ କରିବେ, ସେସବୁ ଛାଡ଼ିକି ଆଜି ମହିଳାମାନେ ଆଗେଇ ଆସିଛନ୍ତି କି ନିଜେ କେମିତି ସ୍ୱାବଲମ୍ବୀ ହୋଇପାରିବେ ଏବଂ ନିଜର ଦକ୍ଷତା ପ୍ରଦର୍ଶନ କରିପାରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କୃଷିରେ ଆକ୍ଚୁଆଲି ମୂଳରୁ ହିଁ ମହିଳାମାନଙ୍କର ଭୂମିକା ରହୁଥିଲା। ଏବେ ଆମେ ତାଙ୍କୁ ସମ୍ମାନିତ କରୁଛେ, ତାଙ୍କୁ ସେଟାକୁ ଆକ୍ସେପ୍ଟ କରୁଛେ। ନହେଲେ ଆମେ ଜାଣିଛେ ଯେ ଆମର ଯେତେ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଅଛି, ପୁରପଲ୍ଲୀରେ ସମସ୍ତେ ମହିଳାମାନେ ହିଁ କୃଷି କାମ କରନ୍ତି। ତେଣୁ ଫ୍ୟାମିଲି ସପୋର୍ଟ ଥାଏ ସେମାନଙ୍କର। ଆଉ ଆଜି ସେମାନେ ସାମ୍ନାକୁ ଆସୁଛନ୍ତି, ସରକାରୀ ବିଭିନ୍ନ ପ୍ରୋତ୍ସାହନ ଦିଆହେଉଛି, ତେଣୁ ତାକୁ ନେଇକି ସେମାନେ ସାମ୍ନାକୁ ଆସୁଛନ୍ତି। ଆଉ ଏଇଟା ଏନକରେଜିଂ ଆମ ଚାଷ ପାଇଁ, ଆଉ ବିଶେଷ କରି ଆମର ଏଇ ଜୈବ ଚାଷ ପାଇଁ, ଅର୍ଗାନିକ୍ ଫାର୍ମିଂ ଆଉ ସାର୍ଟିଫିକେସନ୍ ପାଇଁ ବହୁତ ମହିଳା ଆସିକି ଚାଷ କରନ୍ତି। ଆଉ ସେଇଥିରୁ ତାଙ୍କର ସେମାନେ ଉପାର୍ଜନକୁ ବଢ଼େଇ ପାରୁଛନ୍ତି, ଫ୍ୟାମିଲି ଇନକମ୍ରେ ସେମାନେ ବି ଭାଗିଦାରୀ ହେଇପାରୁଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ଦିଗ୍ଦର୍ଶନରେ ଏ ଯେଉଁ କୃଷି ଓଡ଼ିଶା ପ୍ରତିବର୍ଷ ଆୟୋଜନ କରାଯାଉଛି, ଏହା ନିଶ୍ଚିତ ଭାବରେ ଏକ ସମ୍ଭାବନାର ପରିଚୟ ସୃଷ୍ଟି କରୁଛି। ରାଜ୍ୟରେ ମହିଳା ଚାଷୀମାନଙ୍କର ପ୍ରଗତି ଲକ୍ଷ୍ୟରେ ଆଜି କୃଷି ଓଡ଼ିଶା ଆୟୋଜନ କରାଯାଇଛି। ଯେମିତିକି ଆପଣ ଜାଣିଥିବେ, ଆଜିର ଥିମ୍ ଅଛି କୃଷି ପ୍ରଗତିରେ ମହିଳା। ନାଇଁ, ଚାଷ କେବେ ଗରିବ ନୁହେଁ। ଏ ଯେଉଁ ଚାଷ ଏକ ନିମ୍ନମାନର କାର୍ଯ୍ୟ, ଏ ଧାରଣାକୁ ମନରୁ ପୋଛିବା ଦରକାର। କାରଣ ଆପଣ ଦେଖନ୍ତୁ, ମାନେ farming is a noble job. ଆମେ ଚାଷକୁ ସବୁବେଳେ ସାମାଜିକ କାର୍ଯ୍ୟଧାରା ସହିତ, ମାନେ ସାମାଜିକ କାର୍ଯ୍ୟଧାରା ସହିତ ପ୍ରୟୋଗ କରି ଚାଲିବା ଦରକାର। କାରଣ ଚାଷକୁ ନେଇ ହିଁ ନୂଆ ପରିଚୟ ସୃଷ୍ଟି ହୋଇଥାଏ। ଦେଶର ଅର୍ଥନୀତି ହେଉଛି ଚାଷ।
ଆଉ ଆଜି ମୋତେ ମୁଖ୍ୟମନ୍ତ୍ରୀ ବେଷ୍ଟ ଫାର୍ମରର ସମ୍ବଲପୁର ଡିଷ୍ଟ୍ରିକ୍ଟର ଏରେ ମୋତେ ଆୱାର୍ଡ଼ ଦେଇଛନ୍ତି। ଆକ୍ଚୁଆଲି ମୁଁ ଏଇଟା ଏଗ୍ରିକଲଚର୍ ଆଉ ପ୍ଲାଣ୍ଟେସନ୍ ଇଏ ବେସ୍ରେ ମୋତେ ଏଇ ଆୱାର୍ଡ଼ଟା ମିଳିଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ମୁଁ ଯେତକ ନୂଆ ପଲିସି ଆଉ ସ୍କିମ୍ସର ଉପଯୋଗ ଥ୍ରୁରେ ମୁଁ ଏଇଟା ଡେଭଲପ୍ କରିଛି ମୋର ସେଥିରେ ଆମ ଫାର୍ମରେ 55 ଏକର୍ସର ଜାଗାରେ ଏଇଟା ମାନେ ପ୍ୟାଡ଼ି ଫିଲ୍ଡଠୁ ନେଇକିନା ବହୁତ ଭେରାଇଟିଜ୍ର ପ୍ଲାଣ୍ଟେସନ୍ ଆଉ ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ଇଣ୍ଡଷ୍ଟ୍ରିଆଲ ବେସ୍ରେ ଯେଉଁଟା କରାଯାଏ, ଯେମିତି drone facilities, varieties of machineries use କରିକି ଡେଭଲପ୍ କରିଛି ମୁଁ।
ଦେଖନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ନାରୀମାନେ ଆଗେଇ ଗଲେଣି। ଆପଣ ଯେଉଁ ବି କମ୍ପିଟିସନ୍, ଯେଉଁ ଏକ୍ଜାମ୍ ବି ଦେଖୁଛନ୍ତି, ସବୁଥିରେ ନାରୀମାନେ ଆଗେଇ ଗଲେଣି। ଏବଂ କୃଷି କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛୁ, ଆମର ଯେଉଁ ଚାଷୀ ଭଉଣୀମାନେ ଅଛନ୍ତି, ଯେଉଁମାନେ କେବଳ ଲିମିଟେଡ଼ କିଛି କ୍ଷେତ୍ରରେ କାମ ମାନେ ପ୍ରଗତି ହେଉଥିଲା ତାଙ୍କର, ଯେମିତି ମିଲେଟ୍ରେ କରୁଥିଲେ, ଅନ୍ୟ କିଛିରେ କରୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଇଚ୍ଛା କରୁଛୁ ଯେ ସେମାନେ ଏଣ୍ଟରପ୍ରିନିୟର ହୁଅନ୍ତୁ, ସେମାନେ ଚାଷ କରନ୍ତୁ, ଏଇ କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରତିପାଦିତ ଦେଖାନ୍ତୁ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଏଇଟାକୁ ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଯେମିତି ମହିଳାଙ୍କ ସଶକ୍ତିକରଣ ଏଇ କ୍ଷେତ୍ରରେ ମଧ୍ୟ ହେଉ।
ନମସ୍କାର, ମୁଁ ଶୁଭଶ୍ରୀ ସାହୁ, କୋ ଫାଉଣ୍ଡର ଶ୍ୟାମଳ ସୁବର୍ଣ୍ଣ ଏଗ୍ରୋ ପଲିଟେକ୍। ଆମର ଯେଉଁ ଆମେ ଆମର ଯେଉଁ କମ୍ପାନୀ ରହିଛି, ତା ଦ୍ୱାରା ଆମେ କ'ଣ କରୁଛୁ? ମହିଳାମାନଙ୍କ ସଶକ୍ତିକରଣ ଦିଗରେ କାମ କରୁଛୁ। ମହିଳାମାନଙ୍କ ପ୍ରଗତି ପାଇଁ ଆଜିର ଏଇ ପ୍ରୋଗ୍ରାମ, କୃଷି ଉଦ୍ୟୋଗ ଆମର ଯାହା ବି ରହିଛି, ତ ଆମ କୃଷି ଉଦ୍ୟୋଗ ଦ୍ୱାରା ଆମେ ଚେଷ୍ଟା କରୁଛୁ କିପରି ମହିଳା ସଶକ୍ତିକରଣ କରିବୁ, ସେମାନଙ୍କ ଦ୍ୱାରା ଉତ୍ପାଦିତ ସମସ୍ତ ଦ୍ରବ୍ୟକୁ ଆଣି ବିକ୍ରୟକ୍ଷମ କରିପାରିବୁ, ସେମାନେ କିପରି ସରକାରଙ୍କର ଯେଉଁ ସ୍କିମ୍ସ ଆସୁଛି ତା ସହିତ ସଂଶ୍ଳିଷ୍ଟ ହେବେ, ସେମାନେ ଜାଣିପାରିବେ କିପରି ଭାବରେ ସରକାରୀ ଜିନିଷ, ସରକାରଙ୍କର ଯେଉଁ ପଦକ୍ଷେପ ରହିଛି କୃଷି ଦିଗରେ, ମହିଳାମାନଙ୍କର ପ୍ରଗତି ଦିଗରେ, ସେଗୁଡ଼ିକ ସହିତ ସେମାନେ ସଂଯୁକ୍ତ ହୋଇପାରିବେ। ଆମେ ସେଇ ଦିଗରେ କାର୍ଯ୍ୟ କରୁଛୁ ଯେ ଆମର ଯାହା ଆମେ ସବୁ ଷ୍ଟଲ୍ରେ ଏବେ ଦେଖାଉଛୁ, ଯେମିତିକି ଆମର ମହିଳା କୃଷି ଉଦ୍ୟୋଗୀମାନେ ବି ଅଛନ୍ତି କିମ୍ବା ମହିଳା କୃଷି ଚାଷୀ ଅଛନ୍ତି, ସେମାନେ କିପରି ବିଭିନ୍ନ ପ୍ରକାର ପଦାର୍ଥ ଉତ୍ପାଦନ କରୁଛନ୍ତି, ଅର୍ଗାନିକ୍ ୱେରେ ତାକୁ ପ୍ରିପେୟାର କରିବାକୁ ଚେଷ୍ଟା କରୁଛନ୍ତି, ସେସବୁ କିପରି ଭାବରେ ସରକାରଙ୍କ ସହିତ, ସରକାରୀ ଯୋଜନା ସହିତ ସଂଶ୍ଳିଷ୍ଟ ହୋଇପାରିବ, ସେ ଦିଗରେ ଆମେ କାର୍ଯ୍ୟ କରୁଛୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସମସ୍ତଙ୍କର ପ୍ରତିକ୍ରିୟା ଆଣୁଥିଲୁ ଯେଉଁମାନେ ଏଠି ଷ୍ଟଲ୍ ପକେଇଛନ୍ତି, ବିଭିନ୍ନ ପ୍ରକାର କିପରି ମାନେ ମହିଳାମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ପୂର୍ବରୁ ସମୟ ଥିଲା ଯେଉଁ ସମୟରେ ମହିଳାମାନେ କୌଣସି ଚାରି କାନ୍ଥ ମଧ୍ୟରେ ବନ୍ଦ ହେଇ ରହୁଥିଲେ, ହେଲେ ଏବେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ମହିଳାମାନେ କିପରି ରୋଜଗାରକ୍ଷମ ହେବେ, କିପରି ନିଜ ପରିବାର ଚଳେଇବେ, ସେ ନେଇ ବି ସ୍ୱାବଲମ୍ବୀ ହେଇଗଲେଣି। ତା ସହିତ ଏହିପରି ବଡ଼ ବଡ଼ ମେଳା ଆୟୋଜିତ ହେଉଛି, ଯାହାଫଳରେ ମହିଳାମାନଙ୍କର ଏବଂ ଯଦି କହିବା ପୁରୁଷମାନଙ୍କର ବି ସେମାନଙ୍କର ଇଚ୍ଛା ହେବ କି କୃଷି କ୍ଷେତ୍ରରେ ଆଗେଇବା ପାଇଁ ଏବଂ ଯୁବପିଢ଼ିମାନେ ବି ଆଗଉଛନ୍ତି କୃଷି କ୍ଷେତ୍ରରେ। ଏହାକୁ ନିଜର ବୃତ୍ତି ଏବଂ ଏହାକୁ ନେଇକି ନିଜ କ୍ୟାରିୟର ଗଢ଼ିବା ପାଇଁ ବି ଯୁବପିଢ଼ିମାନେ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।